ନମସ୍କାର, ଓଡ଼ିଆ ଘର ବୋହୂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପଦ୍ମ ମଞ୍ଜିର ଗୋଟିଏ ରେସିପି, ଯେଉଁଟାକି ହେଲ୍ଥ ବେନିଫିଟ୍ରେ ପୁରା ଭରପୁର ହେଇକି ରହିଛି। ତ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ପଦ୍ମମଞ୍ଜି, ଯେଉଁଟାକି ଆମର କୁହାହେଉଛି ମଖାନା। ଏଇଟା ୟାର ହେଲ୍ଥ ବେନିଫିଟ୍ ବହୁତ ପ୍ରକାରରେ ରହିଛି, ଯେମିତିକି ଏହା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ରେ ପୁରା ଭରପୁର ଏବଂ ଭାଇଟାମିନ୍ ବି, ସି ଓ ଏ ଆଣ୍ଡ ଭିଟାମିନ୍ ଇରେ ମଧ୍ୟ ଭରପୁର ହୋଇକି ରହିଛି। ୟାକୁ ଆପଣ ପଖାଳ ସାଙ୍ଗରେ, ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପିଟି। ଏହି ରେସିପିକୁ ବନେଇବା ପାଇଁ ମୁଁ ଏଠି ନେଇଛି ରେଡ଼ିମେଡ଼୍ ମଖାନା, ଯେଉଁଟାକି ଆମକୁ ମାର୍କେଟରେ ମିଳିଯାଉଛି। ପୂଜା ବ୍ରତମାନଙ୍କରେ ଏହାକୁ ସମସ୍ତେ ବନେଇକି ଖାଇଥାନ୍ତି। ତ ଏଇଟା ବନେଇବା ପାଇଁ ମୁଁ ନେଇଛି ମଖାନା, ପିଆଜ, କ୍ୟାପ୍ସିକମ୍, ଟମାଟର, କିଛି ରସୁଣ, ଅଦା ଏବଂ କଞ୍ଚାଲଙ୍କା। ତାକୁ ଆମେ ବହୁତ ପ୍ରକାରର ସ୍ୱାଦିଷ୍ଟ ଭାବରେ ବନେଇ ପାରିବା। ତାକୁ ମିଠା ରେସିପି ବି କରିପାରିବା, ଯେମିତି ହେଲା କ୍ଷୀରି କିମ୍ବା ଅନ୍ୟ କୌଣସି ବି ଯେକୌଣସି ମିଠା ରେସିପି ବନେଇ ପାରିବା। ତା ସାଙ୍ଗରେ ବିଭିନ୍ନ ପ୍ରକାର ତରକାରୀ ବି ଏହାକୁ ବନେଇ ପାରିବା। ତ ଏହାକୁ ବନେଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀକୁ ରେଡ଼ି କରିନେଇଛି। ଏଠି ମୁଁ ମଖାନା ନେଇଛି ଗୋଟେ ବଡ଼ କପ୍ ଏବଂ କ୍ୟାପ୍ସିକମ୍ ନେଇଛି ଗୋଟିଏ, ପିଆଜ ମୁଁ ବଡ଼ ସାଇଜ୍ର ଦୁଇଟି ନେଇଛି, ଗୋଟେକୁ ପାଖୁଡ଼ା ବାହାର କରି ରଖିଛି ଆଉ ଗୋଟେକୁ ଛୋଟ ଛୋଟ ଆକାରରେ କାଟିକି ରଖିଛି, ଯେଉଁଟା ମସଲାରେ ଆମେ ବାଟିବା। ତା ସାଙ୍ଗରେ ମୁଁ ନେଇଛି ଗୋଟେ ବଡ଼ ଟମାଟର, କିଛି ରସୁଣ କୋଲା, ଦୁଇଟି କଞ୍ଚା ଲଙ୍କା, ଅଦା ଓ ତା ସାଙ୍ଗରେ ନେଇଛି କିଛି କାଜୁ। ଏସବୁ ଜିନିଷକୁ ଆମେ ନେଇ ବନେଇବା। ତା ସାଙ୍ଗରେ ମୁଁ କିଛି କସୁରୀ ମେଥି, ଗୋଟା ଧଣିଆ, ଜିରା, ଗୋଲମରିଚ, ହଳଦୀ ଏବଂ ଲୁଣ ରଖିଛି। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଚଢ଼େଇ ନେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏ ସମୟରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ଗରମ କରିନେବା। ତାପରେ ଆମେ ଯେଉଁ ରଖିଛେ କ୍ୟାପ୍ସିକମ୍, ତାକୁ ଆମେ ଫ୍ରାଏ କରିନେବା। ତା ସାଙ୍ଗରେ ପିଆଜକୁ ବି ପକାଇ ନେବା, ଯେଉଁଟା ଆମେ ବଡ଼ ବଡ଼ ପାଖୁଡ଼ା କରିକି ରଖିଛେ। ଏ ଦୁଇଟିକୁ ମିଶାଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ସେ ଟିକେ ନରମ ହେଇ ଆସିବ। ବେଶୀ ସିଝିବା ଦରକାର ନାହିଁ, ଟିକେ ଜଷ୍ଟ ନରମ ହେଇ ଆସିଲେ ତାକୁ ଆମେ ବାହାର କରିନେବା। ତ ଦେଖିପାରୁଛନ୍ତି, ଏଠି ମୁଁ ଏଇଭଳିଆ ଭାବରେ ତାକୁ ଫ୍ରାଏ କରୁଛି। କିଛି ସମୟ, ସାମାନ୍ୟ କିଛି ସମୟ ଫ୍ରାଏ କଲେ ଯେଉଁ କ୍ୟାପ୍ସିକମ୍ର ଯେଉଁ କଞ୍ଚା ଯେଉଁ ବାସ୍ନାଟା, ସେଇଟା ପଳେଇଯିବ ଆଉ ପିଆଜ ବି ଟିକେ ନରମ ହେଇଯିବ। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେଇ କଡ଼େଇରେ ଆମେ ମଖାନାକୁ ଭାଜି ନେବା, ଯେଉଁଟାକି ଆମେ ପଦ୍ମ ମଞ୍ଜି ମଖାନା କହୁଛେ, ତାକୁ ଆମେ ଭାଜି ନେବା। ତ ଏବେ ଦେଖୁଛନ୍ତି, ମୁଁ ତାକୁ ବାହାର କରିନେଇଛି ଏବଂ ସେଇ କଡ଼େଇରେ ମୁଁ ଆଉ ଟିକେ ମଖାନାକୁ ଭାଜି ଦେଉଛି। ମଖାନାକୁ ଆପଣ ଚାହିଁଲେ ଏମିତି ଖାଲି ବି ଭାଜିପାରିବେ, ଘିଅରେ ବି ଭାଜିପାରିବେ କିମ୍ବା ସୋରିଷ ତେଲ କି ରିଫାଇନରେ ବି ଭାଜିପାରିବେ। ଏମିତି ଭାଜିବେ ଯେମିତିକି ସେ ହାତରେ ଚିପିଲେ ସେ ଗୁଣ୍ଡ ହେଇଯାଉଥିବ। ଆଉ ଅତ୍ୟଧିକ ଲାଲ କରିବା ଦରକାର ନାହିଁ, ଟିକେ ମସମସ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ, ଯେମିତିକି ଆଉ ସେ ତା ଭିତରେ କିଛି ବି ଆମର କଞ୍ଚା ଅଂଶ ରହିବନି, ସେ ପୁରା ଭଲ ଭାବରେ ଡ୍ରାଏ ହେଇଯିବ। ସେହିପରି ଭାଜି ନେବା। ତାପରେ ତାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମର ମଖାନା, କ୍ୟାପ୍ସିକମ୍ ଏବଂ ପିଆଜ ଆମର ରେଡ଼ି ହେଇଯାଇଛି ଏବଂ ସେଇ କଡ଼େଇରେ ଆମେ କିଛି ବଟର୍ ଦେଇଦେବା ଏବଂ ତା ସାଙ୍ଗରେ ଚାହିଁଲେ ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ଦେଇପାରିବେ। ତ ଏଇଠି ମୁଁ ଆଗ ବଟର୍ ଦେଇଦେଇଛି। ତା ଉପରେ ମୁଁ ସେଇ ବଟର୍ରେ କାଜୁକୁ ଆଗ ଫ୍ରାଏ କରିନେବି। ତାପରେ ସେଇ ବଟର୍ରେ ହିଁ ଆମେ ଗୋଟି ଗୋଟି କରିକି ସବୁ ମସଲା ତକକୁ ଆଡ଼୍ କରିବା। ତ ଏବେ ମୁଁ ବଡ଼ ଖଣ୍ଡ ଅଦା ଖଣ୍ଡେ ଦେଇଦେଉଛି। ତାପରେ ଯେଉଁ ରସୁଣ ରଖିଛେ କୋଲା, ତାକୁ ବି ପକାଇ ନେବା, ତାକୁ ତା ଦେହରେ ଭାଜି ନେବା। ଆଉ ଯେଉଁ କଞ୍ଚା ଲଙ୍କା ରଖିଛେ, ତାକୁ ବି ପକାଇ ନେବା। ଏମିତି ପକାଇକି ତାକୁ ଟିକିଏ ନରମ ହେବା ପାଇଁ ଭାଜିବା। ତାପରେ ଗୋଲମରିଚ, ଗୋଟା ଧଣିଆ, ଜିରା, ତେଜପତ୍ର ଆଉ ସବୁକିଛି ଆମେ ଏଇଠି ପକାଇ ନେବା। ଆଉ ଯେଉଁ ଟମାଟରକୁ ରଖିଛେ, ତାକୁ ବି ପକାଇ ନେବା। ଆଉ ଯେଉଁ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲେ ମସଲା ପାଇଁ, ତାକୁ ବି ପକାଇ ନେବା। ଏସବୁ ନରମ ହେଇଗଲା ପରେ ତାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡ କରିବା। ତ ଦେଖିପାରୁଛନ୍ତି, ଏଠି ମୁଁ ଧଣିଆ, ଜିରା, ତେଜପତ୍ର ସବୁ କିଛି ପକାଇ ଦେଇଛି। ଯେତିକି ବି ଆମର ଡ୍ରାଏ ମସଲା ଥିଲା, ସବୁ ପକାଇ ଦେଉଛି। ଆଉ କସୁରୀ ମେଥିକୁ ଆପଣ ଚାହିଁଲେ ପଛରେ ବି ପକାଇ ପାରିବେ। ଯଦି ଆପଣ ଚାହିଁବେ, ତାକୁ ଏହି ତେଲରେ ବି ପକାଇକି ଭାଜିପାରିବେ। ତ ଯେମିତି ବି କରିବେ, ତା'ର ଫ୍ଲେଭରଟି ତରକାରୀରେ ଆସିଯିବ। ତ ମୁଁ ଏଠି ତେଲରେ ହିଁ ପକାଇ ଦେଉଛି। ତ ତାକୁ କିଛି ସମୟ ଏମିତି ଭାଜିଦେବା, ସେ ତା'ର ଫ୍ଲେଭରଟି ପୁରା ମସଲା ସାଙ୍ଗରେ ମିଶିଯିବ। କିଛି ଲୁଣ ବି ଦେଇଦେବା, ଯାହାଫଳରେ ଆମର ସବୁ ମସଲା ତକ ନରମ ହେଇଯିବ ଭଲ ଭାବରେ ଏବଂ ତାକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତ ଏବେ ମୋର ଏଠି ଭଜାଭଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଏମିତି ଘୋଡ଼େଇକି ରଖିଦେବା, ଯାହାଫଳରେ ଆମର ମସଲା ତକ ଭଲ ଭାବରେ ନରମ ହେଇକି ସିଝିଯିବ। ତାପରେ ଆମେ ଘୋଡ଼ଣୀ ଉଠେଇକି ଚେକ୍ କରିନେବା ଏବଂ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ବାଟି ନେବା। ଆଉ ଯାହା ତେଲ ରହିବ, ସେଇ ତେଲରେ ହିଁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏବେ ମୁଁ ତାକୁ ସବୁ ବାହାର କରିକି ବାଟି ନେବି। ତ ଏବେ ଆମେ ଥଣ୍ଡା ହେଇ ଆସିଲାଣି। ଆକୁ ଆପଣ ଚାହିଁଲେ ପ୍ଲେଟ୍ରେ ରଖିକି ବି ଫ୍ୟାନ୍ ପାଖରେ ରଖିଦେଲେ ବି ବହୁତ ଶୀଘ୍ର ସେ ଥଣ୍ଡା ହେଇଯାଏ। ନଚେତ ଆପଣ ଏମିତି ବି କଡ଼େଇ ଉପରେ ଛାଡ଼ିଦେଲେ ସେ ଭଲ ଭାବରେ ସଫ୍ଟ ହେଇଯାଇଥାଏ। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି, ଥଣ୍ଡା ହେଇଗଲାଣି। ଏବେ ତାକୁ ମୁଁ ଗ୍ରାଇଣ୍ଡ ବି କରିଦେଇଛି। ତ ଏବେ ଆମର ମସଲା ରେଡ଼ି ହେଇଯାଇଛି ତରକାରୀ କରିବା ପାଇଁ। ଏବଂ ସେଇ କଡ଼େଇରେ ହିଁ ମୁଁ ଆଉ କିଛି ରିଫାଇନ୍ ତେଲ ଓ ବଟର୍ ଦେଇଦେଇଛି। ଆଉ ଯେଉଁ ବଟର୍ ଆଗରୁ ଥିଲା ସେ ବି ଅଛି। ସେଥିରେ ହଳଦୀ ଲୁଣ ପକାଇଦେବା, ତା'ର କଲର୍ ବହୁତ ସୁନ୍ଦର ଭାବରେ ଆସିଯିବ। ଏଠି ମୁଁ ଦେଇଛି ଜିରା ଗୁଣ୍ଡ ଆଉ କିଛି ଗରମ ମସଲା, ତାକୁ ବି ପକାଇ ନେଉଛି। ତ ଏହା ତେଲରେ ଭଲ ଭାବରେ ଭାଜି ହେଇଗଲେ ତା'ର ଭଲ ଫ୍ଲେଭରଟି ଆସିଥାଏ। ଏହି ସମୟରେ ଆମେ ସେ ବଟା ମସଲାକୁ ତା ଦେହରେ ପକାଇଦେବା। ତ ଦେଖିପାରୁଛନ୍ତି, ଏବେ ମୁଁ ମସଲା ତକ ସେଇ ତେଲରେ ଆଡ଼୍ କରିନେଇଛି। ଆଉ ମସଲାକୁ ଭଲ ଭାବରେ ଭାଜି ନେବା। ଆଉ ମସଲା ବଟା ଯେଉଁ ପାଣି ଅଛି, ତାକୁ ବି ତା ଦେହରେ ଅଳ୍ପ ଅଳ୍ପ କରିକି ପକାଇଦେବା, ଯାହାଫଳରେ ମସଲା ତକ ଭଲ ଭାବରେ ସିଝିଯିବ। କାହିଁକିନା ଆମେ ମସଲାକୁ ଫ୍ରାଏ କରିଥିଲେ, ତ ଅତ୍ୟଧିକ ସମୟ ଲାଗିବ ନାହିଁ ତାକୁ ଭାଜିବା ପାଇଁ। ତାକୁ ଏମିତି କିଛି ସମୟ ଘୋଡ଼େଇ ଘୋଡ଼େଇ ଆମେ ଭାଜୁଥିବା, ତାକୁ ସିମ୍ରେ ରଖିକି ଭାଜିବା। ତାପରେ ଆମେ ଯେଉଁ ପରିବା ତକକୁ ଭାଜିକି ରଖିଛେ, ତାକୁ ତା ଦେହରେ ଆଡ଼୍ କରିନେବା। ତ ଦେଖିପାରୁଛନ୍ତି, ଏବେ ଆମର ମସଲା ରେଡ଼ି ହେଇଗଲାଣି, ପୁରା ଭାଜି ହେଇଗଲାଣି। ଏହି ସମୟରେ ମୁଁ ଗୋଟେ କପ୍ ପାଖାପାଖି ଦହି ପକାଇ ଦେଉଛି। ଆପଣ ଦହି ଯଦି ପକାଇବାକୁ ଚାହିଁବେ, ଦହି ପକାଇବେ। ଯଦି ଆପଣଙ୍କ ପାଖରେ କିଛି କ୍ରିମ୍ ଥିବ, ତାହେଲେ ଆପଣ କ୍ରିମ୍ ବି ପକାଇ ପାରିବେ। ଯେହେତୁ ମୋ ପାଖରେ କ୍ରିମ୍ ନାହିଁ, ମୁଁ ଦହି ପକାଇକି କରୁଛି। ମୁଁ ଏଠି ଗୋଟେ କପ୍ ପାଖାପାଖି ଦହି ନେଇଯାଇଛି ଏବଂ ଦହି ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଗୋଳଉଥିବେ, ଛାଡ଼ିବେ ନାହିଁ, ନହେଲେ ଦହି ଛିଣ୍ଡି ଯାଇପାରେ। ଏମିତି ତାକୁ ବାରମ୍ବାର ଏମିତି ଗୋଳଉଥିବେ। ଗୋଳେଇଲା ଫଳରେ ସେ ଦହି ତକ ମସଲା ଦେହରେ ଭଲ ଭାବରେ ମିଶିଯିବ ଏବଂ ତା'ର ଫ୍ଲେଭରଟି ବି ବହୁତ ଭଲ ଭାବରେ ଆସିବ। ତ ଦେଖିପାରୁଛନ୍ତି, ଏବେ ମସଲା ଆମର ପାଖାପାଖି ରେଡ଼ି ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ଭାଜିକି ରଖିଥିବା ମଖାନା ଆଉ କ୍ୟାପ୍ସିକମ୍, ପିଆଜକୁ ତା ଦେହରେ ପକାଇଦେବା। ଯେହେତୁ ଏଇ ମଖାନାଟା ଆମର ଭାଜିଲା ବେଳକୁ ବହୁତ ବଡ଼ ବଡ଼ ସାଇଜ୍ର ଥାଏ, କିନ୍ତୁ ଯେତେବେଳେ ଆମେ ତରକାରୀରେ ପକାଇଦେବେ, ସେ ପୁରା ଛୋଟ ଛୋଟ ସାଇଜ୍ର ହେଇଯାଏ। ତେଣୁ ଆପଣ ଚାହିଁଲେ ଅଧିକରୁ ଅଧିକ ମଖାନା ଆପଣ ନେଇପାରିବେ। ତ ଏମିତି ତାକୁ କିଛି ସମୟ ଆମେ ଭାଜି ନେବା ଏବଂ ତାକୁ ସିମ୍ରେ ରଖିକି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତା ଫଳରେ ସେ ମଖାନା ଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଯିବ। ଆଉ ଆପଣ ଚାହିଁଲେ ଏଠି ପାଣି ବି ଦେଇପାରିବେ। ଯେମିତି ଆପଣ ଝୋଳ ରଖିବାକୁ ଚାହିଁବେ, ତାହେଲେ ଗୋଟେ କପ୍ ପାଖାପାଖି ଗରମ ପାଣି ଏଥିରେ ଦେଇଦେବେ, ଯାହାଫଳରେ ମଖାନାଟା ଶୀଘ୍ର ନରମ ହେଇଯିବ। ଏବେ ତାକୁ ଘୋଡ଼େଇକି କିଛି ସମୟ ଆମେ ଛାଡ଼ିଦେବା। ତାପରେ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା। ଦେଖିପାରୁଛନ୍ତି, ଆମର ତରକାରୀର କଲର୍ଟି କେତେ ସୁନ୍ଦର ହେଇଗଲାଣି। ମୁଁ ଏଠି ଅତ୍ୟଧିକ ପାଣି ଦେଇନାହିଁ, ମୁଁ ତାକୁ ଟିକେ ଶୁଖିଲା ଶୁଖିଲା ରଖିବାକୁ ଚାହୁଁଛି, ଯେହେତୁ ଆମେ ୟାକୁ ପଖାଳ ସାଙ୍ଗେ ବି ଖାଇପାରିବା ଏବଂ ପୁରୀ ପରଟା ସାଙ୍ଗରେ ବି ଖାଇପାରିବା। ଆଉ ଆପଣ ଯଦି ଚାହିଁବେ ତାକୁ ଝୋଳ ରଖିବା ପାଇଁ, ତାହେଲେ ଅଧିକ ଆପଣ ପାଣି ଦେଇପାରିବେ। ମୁଁ ତାକୁ ଏହିପରି ଭାବରେ କରୁଛି। ତ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ତ ଆପଣଙ୍କୁ ନିଶ୍ଚୟ ଏହି ରେସିପିଟି ଭଲ ଲାଗିବ। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆଉ ଦେଖିବାକୁ ବି ଖୁବ୍ ସୁନ୍ଦର ଲାଗୁଛି। ତ ଆପଣ ନିଶ୍ଚୟ ୟାକୁ ଥରେ ବନାନ୍ତୁ। ଆପଣ ଥରେ ବନେଇଲେ ଆପଣଙ୍କୁ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ବହୁତ ସୁନ୍ଦର ରେସିପି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆମ ପିଲାମାନେ ବି ଏହାକୁ ଖାଇବାକୁ ବହୁତ ପସନ୍ଦ କଲେ। ମୁଁ ଏହାକୁ ପଖାଳ ସାଙ୍ଗରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆମ ପିଲାମାନେ ପରଟା ସାଙ୍ଗରେ ଖାଇଲେ ଏବଂ ଆଉ କହିଲେ ବାରମ୍ବାର, ବହୁତ ଭଲ ଲାଗୁଛି, ନେକ୍ସଟ ଥର ପୁଣି ବନେଇବା ପାଇଁ। ତ ଆପଣ ବି ଚେଷ୍ଟା କରନ୍ତୁ ଏହାକୁ ଘରେ ନିଶ୍ଚୟ ଥରେ ବନେଇବା ପାଇଁ ଏବଂ ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ତ ଆଜି ପାଇଁ ରହିଲି, ଆଗକୁ ଆସିବି ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ,